କେନ୍ଦୁଝର ନୂଆବନ୍ଧ ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଦିଅର ଭାଉଜଙ୍କ ମୃତଦେହ ଉଦ୍ଧାର। ମିଳିଲା କୀଟନାଶକ ବୋତଲ। ଆତ୍ମହତ୍ୟା ନା ହତ୍ୟା, ତନାଘନା ଚଳାଇଛି ପୋଲିସ। ଦିଲ୍ଲୀରେ ଦମ୍ ଦେଖାଇବେ ବିରୋଧୀ। ସିଏଏ ଏନ୍ଆରସିକୁ ଅସ୍ତ୍ର କରି କେନ୍ଦ୍ରକୁ ଘେରିବା ପାଇଁ ଆଜି ପ୍ରସ୍ତୁତ ହେବ ରଣନୀତି। ବୈଠକ ପୂର୍ବରୁ ବିରୋଧୀ ଏକତାକୁ ଝଟକା। ସାମିଲ ହେବେନି ମାୟା, ମମତା, କେଜରିୱାଲ। ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ମୃତ୍ୟୁକୁ ନେଇ ବିବାଦ। ହତ୍ୟା ଅଭିଯୋଗ ଆଣିଲା କଂଗ୍ରେସ। ରାମନାଗୁଡ଼ା ବାଙ୍କି ଛକରେ ରାସ୍ତାରୋକ। ଲକ୍ଷ୍ମୀପୁର ବିଧାୟକ କହିଲେ, ତଦନ୍ତ ପରେ ସାମ୍ନାକୁ ଆସିବ ସତ। ଆଦିତ୍ୟ ବିର୍ଲା କାରଖାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ନେତୃତ୍ୱରେ ନବୀନଙ୍କୁ ଭେଟିଲେ ସ୍ଥାନୀୟ ଲୋକେ। ରାୟଗଡ଼ା ଏବଂ ଲକ୍ଷ୍ମୀପୁର ସୀମାନ୍ତ କଂସାରୀଗୁଡ଼ାରେ ପ୍ରତିଷ୍ଠା ହେବ କାରଖାନା। ଫେରିଲା ଶୀତ, ଥରୁଛି ଓଡ଼ିଶା। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 11 ସ୍ଥାନ। ସୋନପୁର ଓ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ତୁଷାରପାତ, କରଞ୍ଜିଆରେ ଜମୁଛି ବରଫ।